ଆକ୍ଚୁଆଲି ଖବର ପାଇକି ଆମେ ଆସିଲୁ ସାଙ୍ଗେ ସାଙ୍ଗେ। ତେଳକୁ ବଡ଼ି ସେଠି ଉଠା ସରିଲାଣି। ଆମେ ଖବର ପାଇଲୁ, ମାନେ ବର୍ଷାଟା ହେଉଥିଲା ତ ଆମେ ଆସିପାରିଲୁନି ଘରୁ। ସାଙ୍ଗେ ସାଙ୍ଗେ ପହଞ୍ଚିକି ମେଡ଼ିକାଲରେ ଆସି ପହଞ୍ଚିଲୁ। ବଡ଼ି ସବୁ ଆସିଲା, ମାନେ ଯେଉଁ ବିଭତ୍ସ ଶରୀର ଥିଲା ସବୁ। ଆମେ ଚାରିଜଣଙ୍କୁ ଆମେ ଉଠେଇକି ନିଜେ ରଖିଲୁ ଭିତରେ। ଆଉ ସେ ଦୃଶ୍ୟ ଯେଉଁଭଳିଆ ଥିଲା ବର୍ଣ୍ଣନା କରିହେବନି। କାହାର ହାତ ପୁରା ମାନେ ପୁରା ମାଂସପେଶୀ ପୁରା ଇଏ ହେଇକି ଉପରକୁ ପଳେଇଛି, କାହାର ମୁଣ୍ଡରେ ଫାଳେ ନାହିଁ, କାହାର ଗୋଡ଼ ଭାଙ୍ଗି ଦିଖଣ୍ଡ, ପୁରା ଏମିତି ପୁରା ବିଭତ୍ସ ଶରୀର ସବୁ ଥିଲା, ଯେଉଁଟାକି ଆମେ ପେସେନ୍ସ ରହିବନି। ସାଧାରଣ ଲୋକଟେ ଦେଖିଲା କଥା ପେସେନ୍ସ ରହିବନି। ସେଠୁ ଆମ୍ବୁଲାନ୍ସ ମାଧ୍ୟମରେ ଅଣାଗଲା, ଏଠୁ ତାକୁ ଲୋଡ଼ କରି କିଛି ସମୟ ରଖାଗଲା ପୋଲିସ ତତ୍ତ୍ୱାବଧାନରେ। ତାପରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାକୁ ଦାନଗଦି ମେଡ଼ିକାଲ ନିଆଯାଇଛି, ଯେଉଁଟାକି ଆମର ପୋଷ୍ଟମର୍ଟମ ପାଇଁ। ସେଠି ଆକ୍ଚୁଆଲି ଯେଉଁ ଆମର ସେଫ୍ଟି ଲାଇନ୍ରେ ଆପଣଙ୍କର ଯେଉଁ ରହିଛି, ପାର୍କିଂ ହେଇକି ରହିଛି ଯେଉଁ ମାଲବାହୀ ଗାଡ଼ି, ସେ ଇଞ୍ଜିନ୍ ବି ନଥିଲା। ଆଜି ଯେଉଁ ସଡ଼ନ୍ ଗୋଟେ ଘୂର୍ଣ୍ଣିଝଡ଼ ଟାଇପ୍ର ଝଡ଼ଟା ହେଲା, ସେ ତାର କୌଣସି ଚାବି ଫାବି କ'ଣ ସେଫ୍ଟି ଦିଆହେଇନଥିଲା ଟ୍ରେନ୍ଟାର। ସେ ସ୍ଲିପ୍ କଲା ଭଳିଆ ବ୍ୟାକ୍ ମାରିଲା, ବ୍ୟାକ୍ ମାରିଲା ଟୁୱାର୍ଡ଼ସ୍ ଭୁବନେଶ୍ୱର। ସେ ଯେଉଁ ଆପଣ ସେଫ୍ଟି ବ୍ୟାରିକେଡ଼ ଗୋଟେ ଅଛି ସେଠି, ତାକୁ ବି ସେ ବ୍ରେକ୍ କରିଛି। ଏ ଲୋକମାନେ କ'ଣ କରିଥିଲେ, ଯେତେବେଳେ ଝଡ଼ ହେଇଛି, ଆମର 12 ଜଣ ଭଳି ଲୋକ ପୋଲ ତଳକୁ ପଳେଇଲେ। ବାକି ଏମାନେ 8-9 ଜଣ ଥିଲେ। ଟ୍ରେନ୍ କହିଲେ ଏଠି ତ ଚାଲୁନାହିଁ, ତ ତଳେ ରେଷ୍ଟ ନେଉଥିଲେ। ଯେତେବେଳେ ଗାଡ଼ିଟା ଗଡ଼ିବା ଷ୍ଟାର୍ଟ କଲା, ଇଏ ଅତର୍କିତ ଭାବରେ ବାହାରିବା ଚେଷ୍ଟା କଲେ। ତ ବାହାରି ଆଉ ଜାଣିପାରିଲେନି କୁଆଡ଼େ ଝଡ଼ ଇଆଡ଼େ ହେଉଛି, ତ ଜାଣିପାରିଲେନି। ସେ ଇତସ୍ତତ କିଛି ଯେଉଁମାନେ ଠିକ୍ ସେ ବାହାରିଛନ୍ତି, ତଥାପି ଗୋଡ଼ ଫୋଡ଼ରେ କଟିଯାଇଛି ସେମାନଙ୍କର। ଆଉ ଯେଉଁମାନେ ମାନେ ଟଣା ଘୋଷରା ହେଇଛି, ମାନେ ଗୁଟୁଳା ଟାଇପ୍ର ହେଇଗଲେ ସବୁ। ତ ସେ ସମସ୍ତେ ଲାଇନ୍ରେ ମାନେ ବାହାରି ପାରିଲେନି। ଗୋଟେ ପରେ ଗୋଟେ ଚକ ଗଡ଼ି ଚାଲିଲା, ସ୍ପିଡ଼ ହେଇଗଲା, ମାନେ ମାଡ଼ିଗଲା। ବାହାନଗା ପରିସ୍ଥିତି ବିଭୀଷିକାମୟ ପରିସ୍ଥିତି। ସେଠି ମୁଁ ନିଜେ ଉପସ୍ଥିତ ଥିଲି, ଆଉ ସେଠି ଉଦ୍ଧାର କାର୍ଯ୍ୟ ଅବଶ୍ୟ ଯାଇପାରିନି, କିନ୍ତୁ ପରେ ପହଞ୍ଚିଥିଲି। ଆଉ ସେ ଏବେ ବି ମୁଁ ଦେଖୁଛି ବାହାନଗା ଘଟଣା। ମୁଁ କାଲି ଯାଇଥିଲି, ଆଉ ଆସନ୍ତାକାଲି ଯିବୁ ଆମେ ବ୍ଲିଚିଂ ପାଉଡ଼ର ପକାଇବା ପାଇଁ, କାରଣ ସେଠି ରହି ହେଉନି। ବାକି ସେ ଟପିକ୍ ଯେଉଁ ମୁଣ୍ଡରୁ ଯାଇନି, ତ ସାଙ୍ଗେ ସାଙ୍ଗେ ମୁଁ ଯାଜପୁର ଏଭଳିଆ ଘଟଣା, ଆଉ ଏଠି ମୁଁ ବି ନିଜେ ସେଇ ପରିସ୍ଥିତି ଇଏ କଲି, ସାମ୍ନା କଲି। ବହୁତ ଦୁଃଖଦ ଘଟଣା। ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ ସମସ୍ତ ଉପରେ, ଏମିତି କାହାର ନ ହଉ। ରେଳ ବିଭାଗର କେମିତି ଆମେ କହିପାରିବା? ସେ ଗାଡ଼ିଟା ତ ବହୁତ ଦିନ ଅଛି ନା, ବହୁତ ଦିନ ଅଛି। ସେଇଟା ଗୋଟେ ଆବାଣ୍ଡେଡ଼ ଏରିଆ, ସେଠିକି ଯାଆନ୍ତିନି, କିମ୍ବା ସେ ଗାଡ଼ିଟା ଷ୍ଟକ୍ ହେଇ ବହୁତ ଦିନ ରହିଛି ସେଫ୍ଟି ଏରିଆରେ। ଆଉ ଗାଡ଼ିଟା କେବେ ପବନରେ ଗଡ଼ିବ କିମ୍ବା କେମିତି ଗଡ଼ିବ, ସେଇଟା କେହି ବୁଝି ହେଉନି। ଗାଡ଼ିଟା ଗଡ଼ିଲା କେମିତି, ସେଇଟା ହେଉଛି ବଡ଼ ମାନେ ଭଗବାନଙ୍କର ଲୀଳା, କ'ଣ ଆମେ କହିବୁ।
ସ୍ଥାନାନ୍ତର କରିଥିଲେ।
ବେଶୀ ଅନଫର୍ଚୁନେଟ୍ ଇନସିଡେଣ୍ଟ ଅଛି।
ଏ ଦେ। ହଁ।
କଳିଙ୍ଗ, କଳିଙ୍ଗ।
ଗୋଟେ ବଡି ଯୋଉ
କଳିଙ୍ଗ ଦିଶୁନି ପ୍ରତା ହେଇ।
ଜେସିବି ଥ୍ରୁରେ ଆମେ ଉଦ୍ଧାର କରିଦେଲୁ। ବର୍ତ୍ତମାନ ଯୋଉ ପେସେଣ୍ଟ ଅଛି ତାକୁ CHC
ରୁହ ଟିକେ, ପାଟି କରନା।
ଯାଜପୁର ରୋଡ଼ରେ ଆମେ ନେଇକି ଯାଉଛୁ।
ଏ।
ଡିଫିକଲ୍ଟ କେସ୍ ରହିବେ କି ଯୋଉଟା ହାୟର ନିଡ୍ ଦରକାର ପଡ଼ିବ ମେଡ଼ିକାଲରେ, ତାଙ୍କୁ ଆମେ କଟକ। ଦେଖନ୍ତୁ, ଏବେ ଅଛି ପୁରା ଡିଟେଲ ଆସିଲା ନାହିଁ ଇନସିଡେଣ୍ଟରେ, ଅଲଗା ଅଲଗା ଭେରିଏସନ୍ ଅଛି। ତ ଯେବେ ପୁରା ଆସିଯିବେ କି କେମିତି ହେଇଥିଲା, ଆମେ ଆପଣ ଡିଟେଲ। ଦେଖନ୍ତୁ, ରେଲୱେ ଅଥରିଟି ଅଲରେଡ଼ି ଆସିଗଲେ, ଚେକ୍ କରୁଛନ୍ତି। ତ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆମ ଡିଟେଲ ଜାଣିବୁନି, କହିବାର ଉଚିତ ନାହିଁ।
Thank you.
ଆଜି ଏଇଠି ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା। ଏଇଠି ଗୋଟେ ଷ୍ଟେବଲ୍ଡ ଟ୍ରେନ୍ ଥିଲା, ତା ତଳେ ଏଇଠି ବର୍ଷା ହଠାତ୍ କରି ପାଖରେ ଲେବର କାମ କରୁଥିଲେ, ଗୋଟେ ପ୍ୟାନେଲ୍ ରେଲ୍ ରେକ୍ ଥିଲା, ସେଇଟାକୁ ଅନଲୋଡ଼ କରୁଥିଲେ। ସେଠୁ ହଠାତ୍ କରି ଏଇଠି ଯାହା ସୂଚନା ମିଳିଲା କି ହଠାତ୍ କି ଜୋରସେ ବର୍ଷା, ବିଜୁଳି ଆଉ ପବନ ହେଲା। ସୋ ସେମାନେ କ'ଣ କରୁଛନ୍ତି, ଏଇ ଯେଉଁ ୱାଗନ୍ ଗୁଡ଼ା ଥିଲା ତା ତଳକୁ ପଳେଇଲେ। ଆଉ ସମସ୍ତେ ୱାଗନ୍ ତଳଟା ଗୋଟେ ବହୁତ ହି ଜାଗା, ଆପଣ ଦେଖିପାରିବେ, ସେଇଠୁ ନା ବାହାରି ପାରିବ ନା ସୋଜାରେ ବାହାରି ହେବ। ଆଉ ଆଗରୁ ବୋଧେ ଯାହା ଜଣାପଡ଼ୁଛି ସେଇଠି ଏଇ ରେକ୍ର, କାରଣ ମୁଁ ଏବେ ଆସିଲା ବେଳକୁ ରାସ୍ତାରେ ଦେଖୁଛି, ସେ ରାସ୍ତା ଯାକ ସେ ରେକ୍ ଭିତରେ ଲୋକ ପଶିକି ଝାଡ଼ା, ସକାଳେ ଝାଡ଼ା ଯାଉଛନ୍ତି। ସୋ ସେଇଥିରେ କିଏ ଗୋଟେ ଆପଣ ଯଦି ଚାଲିକି ଯିବେ ସେଇ ପୋର୍ସନରେ, ସେଇଠି ଦେଖିବେ ଲୋକମାନେ ସେଇଠି ସେ ୱାଗନ୍ ଯେଉଁଠି ଆଗରୁ ଥିଲା ତା ତଳେ ପଶିକି ଝାଡ଼ା ଯାଉଛନ୍ତି। ସେଇଠି କିଏ ସେଇଠି ହ୍ୟାଣ୍ଡେଲଟା, ଅପରେଟିଂ ହ୍ୟାଣ୍ଡେଲଟା କିଏ ଗୋଟେ ଅପରେଟ୍ କରିଦେଇଛି। ଆଗ ପୋର୍ସନଟା ଆପଣ ଦେଖିବେ ସେଇଠି ଚେନ୍ଡ ହେଇକି ଅଛି। ସୋ ଏଇ ଯେଉଁ ମଝି ପୋର୍ସନଟାରେ ସେମାନେ ଯେଉଁ ହ୍ୟାଣ୍ଡେଲ ଖୋଲିଦେଲେ, ଏଇ ଯେଉଁ ପବନ ଥିଲା, ସେ ଯେଉଁ ହଠାତ୍ କି ଯେଉଁ ଜୋରସେ ସାଇକ୍ଲୋନ୍ ଭଳିଆ କହୁଛନ୍ତି ଲୋକ ହେଇଛି ବୋଲି, ସେଇ ପବନରେ ୱାଗନ୍ ଗୁଡ଼ା ମୁଭ୍ କଲା। ବଟ୍ ଏଗୁଡ଼ା ଷ୍ଟେବୁଲ୍ ଟ୍ରେନ୍ ଥାଏ, ତାର ଯେଉଁ ଲାଷ୍ଟ ୱାଗନ୍ ଗୁଡ଼ାକୁ ହ୍ୟାଣ୍ଡ ବ୍ରେକ୍ ଲଗାନ୍ତି ଆଉ ଗୋଟେ ଚେନ୍ ଲଗାନ୍ତି।
ବ୍ରେକ୍ ସିଷ୍ଟମ ନଥାଏ କି ଯେମିତି?
କିନ୍ତୁ ଯଦି ଆପଣ ଅପରେଟିଂ ହ୍ୟାଣ୍ଡେଲ୍ ଖୋଲିଦେବେ, ସେଇଟା ଆଉ ଗୋଟେ ହୁକ୍ରେ ଆଉ ସେଗୁଡ଼ା ରହିବନି। ତ ସେଇଟା ମୋତେ ସେ ଯାହା ଲାଗୁଛି ଅନୁମାନ କି ସେଇଠି କିଏ ଗୋଟେ ଅପରେଟିଂ ହ୍ୟାଣ୍ଡେଲ୍ ଖୋଲିଦେଇଛି, କାରଣ ଅନ୍ୟ ୱାଗନ୍ ଗୁଡ଼ା ଆପଣ ଦେଖିବେ ସେଇଟା ଠିକ୍ରେ ଅଛି। ଆଉ ଏମାନେ ବି ଏମିତି ବି କିଛି ମୋତେ ଲାଗୁନି କି ବହୁତ, କାରଣ ଏଇଟା ପ୍ରାୟ 100-150 ମିଟର ହିଁ ଏଇ ୱାଗନ୍ ଗୁଡ଼ା ଯାଇକିରି ସେ ଗୋଟେ ବଫର ଥାଏ ଆମର, ସେଇଠି ବାଜିକି ରହିଛି। ସୋ ଏମିତି ବି ନୁହଁ କି ବହୁତ ସ୍ପିଡ଼ରେ କି କିଛି ଗୋଟେ ଯାଇଥିବ। କିନ୍ତୁ ଯାହା ମୋତେ ଅନୁମାନ ହେଉଛି କି ଏଇ ଗୋଟେ ୱାଗନ୍ ତଳେ 4-5 ଜଣ ଯଦି ରହିଗଲେ, ଆଉ ବାହାରିଲା ବେଳକୁ ଆଉ ହଡ଼ବଡ଼ିରେ ଗୋଟେ ପ୍ୟାନିକ୍ରେ ବାହାରିଲା ବେଳକୁ ସେଇଥିରେ ଏମାନେ ଚାପି ହେଇଯାଇଛନ୍ତି। ଏବେ ଯାହା ମାନେ ଖବର ମିଳିଲା କି 4 ଜଣ ସ୍ପଟ୍ରେ ଚାଲିଗଲେ, 2 ଜଣ ହସ୍ପିଟାଲ ଗଲାବେଳେ କି ହସ୍ପିଟାଲରେ ଚାଲିଯାଇଛନ୍ତି, 6 ଜଣ, ଆଉ ଜଣେ ଇଞ୍ଜୋର୍ଡ଼ ହେଇଛି, ତାଙ୍କ ଗୋଡ଼ ଉପରେ ବୋଧେ ଯାହା ଏବେ, ଆଉ ତାକୁ ବୋଧେ କଟକ ପଠାଇ ଦେଇଛନ୍ତି। ଏବେ ଇମିଡ଼ିଏଟଲି ଆମେ ଯାହା ବି ଇଏ ହେବ, ବଟ୍ ଏଇଟା ବହୁତ ହି ଅନଫର୍ଚୁନେଟ୍ ଜିନିଷ। ମାନେ ଆପଣ ଯଦି ୱାଗନ୍ ତଳେ ଏତେ ଲୋକ ରହିବେ, ତାହେଲେ ଏଇଟା ମାନେ ବହୁତ ଅନଫର୍ଚୁନେଟ୍, ମାନେ ଆଉ କିଛି। ସେ ମୋତେ କହୁଥିଲି ସେ ସାଇଡ଼୍ରେ ଏଇ ଯେଉଁ ମେନ୍ ଲାଇନ୍ରେ ହେଇ ରେକ୍ ଖାଲି ହେଉଥିଲା, ସେ ଖାଲି ହେଲା ବେଳକୁ ବୋଧେ ବର୍ଷା ହେଇଛି, ଏଇ ଯେଉଁ ପବନ ଜୋର ପବନ ହେଇଛି। ନାଇଁ, ଏମାନେ ମୋତେ ଯାହା ଖବର ଦେଲେ କି ଏଇ ଯେଉଁ ରେକ୍ ଅନଲୋଡ଼ିଂ ଲୋକ ଥିଲେ। ଏଇଟା ଓଡ଼ିଶାର ପିଲାମାନେ, ମାନେ ଏଇ ପାଖର ବୋଧେ, ଏଇ ଯେଉଁ ବୈତରଣୀ କି କେଉଁଠିକାର, ମାନେ ସେଇଟା ଏବେ ଡିଟେଲ୍ ଜଣାପଡ଼ିବ, ବଟ୍ ଏପର୍ଯ୍ୟନ୍ତ ୟା ଖବର। ଏବେ ଇମିଡ଼ିଏଟଲି ଆମେ କେସ୍ ଫାଇଲ୍ କରିକି ତା ପ୍ରକ୍ରିୟା ଆରମ୍ଭ କରିଦେବୁ। ଆଜି ରାତାରାତି ଯେମିତି ପୋଷ୍ଟମର୍ଟମ୍ ତାକୁ ଜମା ନିଶ୍ଚୟ ଦିଆଯିବ, ସେଥିରେ ମାନେ ଟୁ ଏଭ୍ରି ୱାନ୍ସ ସାଟିସ୍ଫ୍ୟାକ୍ସନ୍ କରିବ। ଆଜ୍ଞା, ମାନେ ଗୋଟେ କଥା ହେଉଛି, ଗୋଟେ ୱାଗନ୍ ତଳେ ପଶିବା ମାନେ ଆପଣ ଗୋଟେ ଭାବନ୍ତୁ, ଆପଣ ଟ୍ରକ୍ ତଳେ ପଶିଯିବେ, ମାନେ ସେଇଟା ଗୋଟେ ନିଜର ବି ଗୋଟେ ରେସ୍ପନ୍ସିବିଲିଟି ଥାଏ, ନିଜର ସେଫ୍ଟିଟା। ଆଉ ଏଇଟା ଅନଫର୍ଚୁନେଟ୍ କଥା, ମାନେ ମୁଁ କାହାକୁ ବ୍ଲେମ୍ କରୁନି, ମାନେ ଏଇଟା କିନ୍ତୁ ଏଇଟା କନଷ୍ଟ୍ରକ୍ସନ୍ ନାହିଁ, ସେଇଟା ତ ରେକ୍ ଅଲରେଡ଼ି ରେକ୍ ଅନଲୋଡ଼ ହେଇକି ଯାଉଥିଲା ଯଖପୁରାକୁ। ଏଇଟା ଏଇ ଯେଉଁ ରେକ୍ଟା ଖାଲି ହେଇକି ଯାଉଥିଲା, ଏଇଟା ତ ରୁହେ ଏଇଟା, କାରଣ ଏଇଗୁଡ଼ାକୁ ଆମେ କହୁ ମନସୁନ୍ ରିଜର୍ଭ ବୋଲି। ଏଇଟାରେ ଥାଏ ଏଇ ଯେଉଁ ବୋଲୁଅ ଥାଏ ଆଉ କ୍ୱାରି ଡଷ୍ଟ ଥାଏ। କେଉଁଠି ଯଦି ଫ୍ଲଡ଼୍ ହେଲା, ଟ୍ରାକ୍ ସ୍ଲିପ୍ କରିବ, ତା ପାଇଁ ଏଇ ମାଲ ଥାଏ। ଏଇଟା ରୁହେ ଆଜ୍ ରିଜର୍ଭ। ଏଇଟା ହଲାହଲି କରିବା ପାଇଁ ଏଇ ରେକ୍ ଗୁଡ଼ା ନଥାଏ। ଏଇଗୁଡ଼ା ଥାଏ କି ମାଲ ଏଇଠି ରହିବ, ଆପଣ ବର୍ଷା ହଠାତ୍ କି ହେଲା, ଟ୍ରାକ୍ ରିଷ୍ଟୋର କରିବାର ଅଛି, ତା ପାଇଁ।